ଅଛି ଯେ
ହଁ, ସେଗୁଡ଼ା ଖାଲି ଭାଙ୍ଗିବେ ନା ଆଉ ଏଟା ନାତି ଟୋକା ହବ।
ହଉ, ମୁଁ ବୁଲୁ ଠିକ କରିଦବ ତାକୁ।
ହଁ।
କେବଳ ବଗୁଲିଆ ଭାଙ୍ଗିବାକୁ ଜଣେ ଅଛି, ସେ କିଏ?
ହଁ, ସେଇ ତ ସେଇ କଥା ମୁଁ କହୁଛି ଆଉ।
ସେ ଏ ପୁଅ କଲା ସ୍ତ୍ରୀ ମୋହିନୀ ବିଷ୍ଣୁ ମାୟା, ୟା ଘନେ ଦେଶନେ ବିଦୁ ଛାୟା।
ଘନେ ଯେ ସନେ ବିଦୁ ଛାୟା, ଘନେ ଯେ ସନେ ବିଦୁ ଛାୟା।
ସଂସାରେ ଯୋଗୀ ଋଷି ମୁନିଙ୍କ ତପ ଭାଙ୍ଗିବାକୁ ଜଣେ ଅଛି, ସିଏ ହେଲା ମୋହିନୀ।
ହଁ।
ଆହା, ଯଦି ମୋହିନୀ ମନ୍ତ୍ରଟି ଆମେ ପଢିଦବା,
ହଁ।
ହଁ।
ଏ ପୁଅ ଅଟୋମେଟିକ ତ ବାଗରେ ବସିକି କୀର୍ତ୍ତନ କରିବ, ଆଉ ଅସୁବିଧା ହବନି।
ହଁ। କରିବୁ।
ତାର ବଲଦ ତ ଆଉ।
ନାଇଁ କି ଆଜ୍ଞା?
ହଁ।
ଆମେ ଏଇଠି ଆମ ସାର୍ ବସିଛନ୍ତି, ଆମେ ଆଉ ଯେତେ ପ୍ରକାର ମୋହିନୀ ରୂପ ଦର୍ଶନ କଲେ ଆମେ ଆଉ ବୃନ୍ଦାବନ ବ୍ୟତୀତ ଆଉ କୁଆଡ଼େ ମନ କରିବୁ?
ନାଇଁ ନା।
ନା।
ଯିଏ ଜାଣିଛି ସେ ମଜା ଜାଣିଛି ନା।
ସେ କହୁଛନ୍ତି ମୋହିନୀ ମନ୍ତ୍ର ଟିକେ ଶିଖାନ୍ତୁ।
ନାରଦ ମହର୍ଷି ପହଞ୍ଚିଗଲା ଯାଇକି ପ୍ରଭୁଙ୍କ ପାଖରେ, କହିଲା ହେ ପ୍ରଭୁ,
ହଁ।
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 ମୋ ବାପା ସୃଷ୍ଟି କଲା, ମୋ ବାପାର ସାର୍ଟିଫିକେଟ ନାହିଁ, ଆଉ ତମେ କଣ ସାର୍ଟିଫିକେଟ ଧରିକି ବୁଲିଲଣି?
ହଁ।
ନା ରେ, ମୋ ପାଖରେ ଯୋଉ ବଟିକା ଅଛି ତୋ ବାପା ପାଖରେ ନାହିଁ।
ନାଇଁ ନାଇଁ।
ନା କଣ କହୁଛ ମ?
ହଁ।
ନା ତା ପାୱାର କେତେ?
ହଁ।
ନା 1000। ନା ମତେ କାହିଁ ଚାରିଟା ଦନ୍ତନି। ତାହେଲେ ତୁ ଛୋଟ ପିଲାକୁ ପାର କରିପାରୁ? ନା ଦେଖିବା ଟିକେ ଟେଷ୍ଟ କରିବା।
ଟେଷ୍ଟ କରିବା।
ନା ଯା ଗୋମତୀ ନଦୀରେ ଗାଧେଇକି ଆସିବୁ।
ହଁ।
ବାପା ଗୋମତୀ ନଦୀରେ ଗାଧଉ ଗାଧଉ ନାରଦ ମହର୍ଷି ନାରୀଟି ହେଇକି ଆର ପଟେ ବାହାରିଲା।
ହଁ।
ହଁ।
ଯେତେବେଳେ ଆର ପଟେ ବାହାରି ପଇଲାଣି, ରାଜ୍ୟଟି ହଉଛି କାନକୁବ୍ଜ ରାଜ୍ୟ।
ହଁ। ହଁ।
ରାଣୀଟି ମରିଯାଇଛି, ରାଜା ଜୀବନ ବିକଳରେ ବୁଲୁଛନ୍ତି।
ହଁ। ବାହାରେ।
ଇଏ ନାରଦ ଯେତେବେଳେ ନାରୀ ରୂପଟି ଧରିଛନ୍ତି, ଇଏ ଦେଖିବାକୁ ଭାରି ସୁନ୍ଦର। ବାବା ଦି ଜଣ ଯାକ ଏକାଠି ହେଇଗଲେ।
ହେଇଗଲେ।
ସିଏ କହୁଛି ମୋର ସ୍ତ୍ରୀ ନାହିଁ, ଇଏ କହୁଛି ମୋର ସ୍ୱାମୀ ନାହିଁ। ନା ଆମର ତ ଦଶା ତାହେଲେ ଠିକ,
ଠିକ ଆଉ।
ଠିକ ଅଛି ଆଉ।
ମୁଁ ଯାହା ଖୋଜୁଛି ତମେ ଯାହା ଖୋଜୁଛ, ଆମେ ଆଜି ଏକାଠି ହେଇଯିବା।
ହଁ, ଏଇଟା।
ବାପା ଏକାଠି ହଉ 18ଟି ପିଲା ଛୁଆ ହେଲେ।
ହଁ।
ହଁ ଜମା।
ଯେତେବେଳେ 18ଟି ହେଲେ, ସେ ତ ପ୍ରଭୁ ବଟିକା ଦେଇଛି ନା, ରାଜାଟି ମରିଗଲା।
ହଁ। ହଁ।
ଇଏ ନାରୀ ରୂପୀ ଯୋଉ ନାରଦ ପୁରା କାନ୍ଦିଲା, କହିଲା ଯାହାହେଲେ ସଂସାର କରିଥିଲୁ, ହାତ ଧରିକି ପିଲା ଛୁଆ ଜନ୍ମ କରିଥିଲୁ, ସିନା କାନ୍ଦୁଛି।
ହଁ। ହୁଁ। ହଁ।
ଇଏ ମାଲ ଭାଇମାନେ ରାଜାକୁ ଟେକିକି ନେଇକି ଶ୍ମଶାନରେ ଥୋଇ ଦେଇକି ଏଇ ରାଣୀଙ୍କ ପାଖକୁ ଆଇଲେ।
ହଁ। ହଁ।
କହିଲେ ମା ଚାଲ।
ହଁ।
ନା ରେ ମୁଁ କୁଆଡ଼େ ନା ଆମ ଦେଶରେ ଆଇନ ଅଛି, ଯଦି ରାଜା ମଲା ସେଇ ଶ୍ମଶାନରେ ଦିହି ଯାକ ଜଳା ହେବ।
ହଁ। ହଁ।
ଏଇଠି ନାରଦ ଚିନ୍ତା କଲା, କହିଲା ପ୍ରଭୁ ମୁଁ କାହିଁକି ବଟିକା ମାଗୁଥିଲି? ହରେ ସେ ସିନା ମଲା ପର କିଛି ଜାଣିବନି, ମତେ ଜିଅନ୍ତା ନେଇକି ପୋଡ଼ିବେ ତ ମୋ ଦେହ ମୁଣ୍ଡ ଫଟକା ହେଇଯିବ, ମୁଁ କାହିଁକି ଏ କଥା କହୁଥିଲି?
ପଡ଼ିବେ। ହଁ।
ରାଣୀକି ଧରିକି ନେଲେ।
ହଁ।
ଯେତେବେଳେ ନେଲେ ପ୍ରଭୁଙ୍କର ତ ମାୟା ନା, ଏଇଠି ନାରଦ କହିଲେ ରହ ମରିବି ଯେ ମୁଁ ଟିକେ ସ୍ନାନ କରିକି ଆସେ।
ହଁ। ହଁ।
ଇଏ ଗୋମତୀ ନଦୀରେ ଯେତେବେଳେ ନାରଦ ବୁଡ଼ିଲେ, ପ୍ରଭୁଙ୍କର ମାୟା, ନାରଦ ଆସିକି ଧରିକି ପ୍ରଭୁଙ୍କ ଗୋଡ଼, କିରେ ଗୋଡ଼ ଛାଡୁନୁ?
ହଁ। ହଁ।
ନା ପ୍ରଭୁ ସବୁ କରିବ। ଇଏ ସ୍ତ୍ରୀ ମୋହିନୀ ବିଷ୍ଣୁ ମାୟା, ଆଉ ଘନେ ଯେ ସନେ ବିଦୁ ଛାୟା,
ଘନେ ଯେ ସନେ ବିଦୁ ଛାୟା, ଘନେ ଯେ ସନେ ବିଦୁ ଛାୟା।
ମତେ ମାୟା ମୋହ ମୋହିନୀ ଭିତରେ ପକେଇବନି।
ହଁ।
ତେଣୁ ସାନ ଭାଇମାନେ ଟିକେ ମନେ ରଖିତା ସଂକୀର୍ତ୍ତନ ମାଧ୍ୟମରେ ସଚେତନ।
ହଁ। ହଁ।
ପର ନାରୀ ପର ପୋଖରୀ ପାଖରେ ରହିଥିବ ସାବଧାନ, ରୂପ ଶିଉଳିରେ ପଦ ଖସିଗଲେ ଜୀବଟି ନିଜ ଜୀବନ।
ହଁ। ହଁ।
ପର ନାରୀ ପର ପୋଖରୀ, ଏ ଦିଟା ଜିନିଷ ପ୍ରତି ସତର୍କ ରହିଥିବ।
ହଁ। ପୋଖରୀ।
ପର ନାରୀ କି କେତେବେଳେ କୁଦୃଷ୍ଟିରେ ଦେଖିବନି।
ନାଇଁ।
ଆଉ ଯୋଉ ଗାଁକୁ ଯିବ ପୋଖରୀ ବିଷୟରେ ନ ଜାଣିଥିଲେ ହଠାତ୍ ପାଦ ଭର୍ତ୍ତି ଇଆଡ଼େ ପାଣି କଷୁଥିବ ରେ ବାପା, ଇଆଡ଼େ କୀର୍ତ୍ତନିଆ ଖୋଜୁଥିବେ ପାଟି ଗଲା କୁଆଡ଼େ, ସିଆଡ଼େ ତମେ ପାଣି ଖୋଜୁଥିବ।
ବଢି ବଢି
ତେଣୁ ଏଇ ଦିଟା କଥା ସଦାବେଳେ ସତର୍କ ରହୁଥିବ। ତେଣୁ ହେ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଯୋଡ଼ିଏ ଜିନିଷ ଘରେ ରଖି ହୁଏ, ଗୋଟିଏ ହଉଛି ଘିଅ ଆଉ ଗୋଟିଏ ହଉଛି ଝିଅ।
ହଁ। ଝିଅ।
ଦି ଜଣ ହେଲେ କବି, ଜଣେ ହେଲେ ବାଲ୍ମୀକି, ଜଣେ ହେଲେ ବ୍ୟାସ।
ହଁ। ହଁ। ହଁ।
ପୁରାଣ ହେଲା ଯୋଡ଼ିଏ, ଗୋଟେ ରାମାୟଣ ଆଉ ଗୋଟେ ହେଲା ମହାଭାରତ।
ଭାରତ ଭାରତ।
କିନ୍ତୁ ଦୁଇରେ ତ କେତେ କଥା ଅଛି।
ହଁ।
ଏଇ ଭାବନା କରି ଯେତେବେଳେ ପ୍ରଭୁ ମୋର ଡାକିଲେ, ବିଦୁର କହିଲା କେହି ଜଣେ ଡାକୁଛନ୍ତି।
ହଁ। ହଁ। ହଁ।
ଯେତେବେଳେ ନୟନକୁ ଖୋଲିକି ଦେଖିଦେଲା, ମୋ ପ୍ରଭୁ ଛିଡା ହେଇଛି ଭକ୍ତ ଦ୍ୱାରେ ଭଗବାନ।
ହଁ।
ବାବା ହଁ ବନ୍ଦ କରେ। ତେଣୁ ଏଇଟା ପ୍ରଭୁଙ୍କ ଦ୍ୱାରେ ଦଣ୍ଡାୟମାନ ହେଇଛନ୍ତି।
ହଁ।
ହଁ।
ଏଇ ସମୟରେ ବିଦୁର ଭାବିଲା ମୋ ଆଖି ଠିକ ନା ମୋ ପ୍ରଭୁର ରୂପଟା ଠିକ?
ହଁ।
ଠିକ।
ତାହେଲେ ପ୍ରଭୁର ରୂପ।